ଭୋଜି ହିଁ ଝାଡ଼ା ବାନ୍ତିର କାରଣ କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ପାନୀୟ ଜଳ ବ୍ୟବହାରକୁ ବାରଣ। ଯାଜପୁରରେ ଭୋଜି ଆୟୋଜନ ବନ୍ଦ ପାଇଁ ନିର୍ଦ୍ଦେଶ। ଫୁଟା ପାଣିରେ ହାଲୋଜେନ୍ ବଟିକା ମିଶାଇ ପିଇବା। ଯାଜପୁରରେ କଲେରା ଭୟ। 42ରୁ ୮ଟି ନମୁନା କଲେରା ପଜିଟିଭ। ସ୍ୱାସ୍ଥ୍ୟ ବିଭାଗ କହିଲା, ପାଣି ଓ ଖାଦ୍ୟରୁ ବ୍ୟାପିଛି କଲେରା। ଭୋଜି ହିଁ ଝାଡ଼ା ବାନ୍ତିର କାରଣ କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଯାଜପୁରରେ ଭୋଜି ଆୟୋଜନ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସ୍ଥିତି ସମୀକ୍ଷା ପାଇଁ ଆସୁଛି ୧୪ ଜଣିଆ କେନ୍ଦ୍ରୀୟ ଟିମ୍। ମୌସୁମୀ ଆରମ୍ଭରୁ କଲେରା ଭୟ। ଗତ ୫ ଦିନ ହେବ ଯାଜପୁର ପୌରପାଳିକା ସହ ବିଭିନ୍ନ ବ୍ଲକରେ ଝାଡ଼ାବାନ୍ତି ଯୋଗୁଁ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ମୃତ୍ୟୁ ତାଣ୍ଡବର କାରଣ କଲେରା ବୋଲି ଜଣାପଡ଼ିଛି। ଲ୍ୟାବକୁ ପଠାଯାଇଥିବା ପାଣି ଓ ଖାଦ୍ୟ ନମୁନା ମଧ୍ୟରୁ ୮ଟି ନମୁନା କଲେରା ପଜିଟିଭ ଆସିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଯାଜପୁର ଜିଲ୍ଲାପାଳଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ନିରୀକ୍ଷଣ କରୁଛି। ସେପଟେ କେନ୍ଦ୍ରରୁ ୧୪ ଜଣିଆ ଟିମ୍ ଆସି ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ। ସେମାନଙ୍କ ମଧ୍ୟରେ ଅଛନ୍ତି ଆଇସିଏମ୍ଆର୍, ଏନ୍ସିଡିସି, WHO ଓ ଖାଦ୍ୟ ନିରାପତ୍ତା ସଦସ୍ୟ। ସେପଟେ ଭୋଜି ଯୋଗୁଁ କଲରା ବ୍ୟାପିବାର କାରଣ କହିବା ସହ ନଳକୂପ ଓ ପାନୀୟ ଜଳ ଉତ୍ସକୁ ବିଶୁଦ୍ଧ କରାଯାଉଥିବା କହିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କଲେରାର ନୂଆ ଭ୍ୟାରିଏଣ୍ଟ ଆସିଛି। କିପରି ଜରୁରୀକାଳୀନ ସ୍ଥିତିରେ ଏହାର ନିୟନ୍ତ୍ରଣ କରାଯିବ ସେ ନେଇ ଉଦ୍ୟମ ଜାରି ରହିଛି। ସେପଟେ କଲେରା ମୃତ୍ୟୁ ସଂଖ୍ୟା ୧୧କୁ ବୃଦ୍ଧି ନେଇ ଅଭିଯୋଗ ହୋଇଥିଲେ ବି ୫ରେ ସୀମିତ ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ୨୧୩ ଜଣ ରୋଗୀ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ପାନୀୟ ଜଳ ବ୍ୟବହାରକୁ ବାରଣ କରାଯିବା ସହ ଯାଜପୁରରେ ଭୋଜି ଆୟୋଜନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଫୁଟା ପାଣିରେ ହାଲୋଜେନ୍ ବଟିକା ମିଶାଇ ପିଇବା ସହ ଖୋଲା ସ୍ଥାନରେ ଶୌଚ ନ ହେବାକୁ ଜିଲ୍ଲା ପ୍ରଶାସନ ମାର୍ଗଦର୍ଶିକା ଜାରି କରିଛି। ପାଣିରୁ କଲରା ଚିହ୍ନଟ ହୋଇଥିଲେ ବି କେଉଁଠୁ ବ୍ୟାପିଛି ତାହା ଏବେ ବି ଅସ୍ପଷ୍ଟ। ସପ୍ଲାଏ ପାଣି ନା ପ୍ୟାକେଟ୍ ପାଣିରୁ ଝାଡ଼ାବାନ୍ତି ବ୍ୟାପିଛି ତାହା ବି ସଠିକ୍ ଭାବେ ଜଣାପଡ଼ିନି। କଲେରା ବ୍ୟାପିବାର ପ୍ରକୃତ ଉତ୍ସ ନ ଜଣାପଡ଼ିବା ପର୍ଯ୍ୟନ୍ତ ଏହାକୁ ପ୍ରତିହତ କରିବା ପ୍ରଶାସନ ପାଇଁ କାଠିକର ପାଠ ହେବ। Bureau report, coming Times.